ନମସ୍କାର ସାଙ୍ଗମାନେ, ଆଗ ଭିଡ଼ିଓ ତ ଦେଖିଥିଲେ, ତାଳ ଛଡ଼େଇକି ରଖି ରୁଖା ଦେଇକି ଜାମୁକୋଳି ବସିକି ଖାଇ ଦେଇଥିଲି। ତାପରେ ତାଳରେ କ'ଣ କଲି ନେକ୍ସଟ ଭିଡ଼ିଓ ଦେଖିବେ ବୋଲି କହିଥିଲି। ଜାଣିଛନ୍ତି, ଯେତିକି ତାଳ ଛଡ଼େଇଥିଲି ମୁଁ ଭାବିଥିଲି ପୋଡ଼ ପିଠା କରିବି, କିନ୍ତୁ ହେଇପାରିଲାନି। ତିନିଟା ତାଳ ଖରାପ ହେଲା ଆଉ ତିନିଟା ତାଳ ଭଲ ବାହାରିଲା। ସେ ତିନିଟା ତାଳରେ ଯେତିକି ରସ ବାହାରିଥିଲା ସେତିକିରେ ମୁଁ କାକରା କରିଦେଇଥିଲି। ତାଳ ଜନ୍ତୁ ଜନ୍ତୁ ମୋ ପୁଅ ଆସି କହିଲା, "ମାଲୋ, ତୋତେ ତାଳ ପିଠା କରିବା କିଏ ଶିଖେଇଛି?" ମୁଁ କହିଲି, "ମୋ ବୋଉ ଶିଖେଇଛି।" କହିଲା, "ତୋ ବୋଉ ତୋତେ କ'ଣ ଶିଖେଇଛି?" ମୋ ବୋଉ ମୋତେ ସବୁ ଶିଖେଇଛି। ମୁଁ ତାକୁ କହିଲି, ତାଳ ପୋଡ଼ ପିଠା, ତାଳ କାକରା, ତାଳ ଚକୁଳି, ତାଳ ରୁଟି, ତାଳ ବରା ସବୁ କିଛି ମୋ ବୋଉ ଶିଖେଇଛି। କହିଲା, "ତୁ ଏଠି ତାହେଲେ କ'ଣ ଶିଖିଛୁ?" ମାନେ ଏଠିକି ଆସିକି ତ ମାନେ ଶାଶୁଙ୍କ କତିରୁ ଘଡ଼ିବା ଶିଖିଛି କାକରା। ଜାଣିଛନ୍ତି ସାଙ୍ଗମାନେ, ଏଇ ଯେଉଁ କାକରାଟା ମୁଁ ଘଡ଼ୁନାହିଁ, ଏଇଟା କିନ୍ତୁ ମୋ ଶାଶୁ ଶିଖେଇଛନ୍ତି, କାରଣ ମୋ ବାପ ଘରେ ମୁଁ কোনো ଘଡ଼ି ନଥିଲି, କିନ୍ତୁ ଖାଇଥିଲି। ତାପରେ ମୋ କାକରା ଛଣା ସରିଯାଇଥିଲା, ଆଗେ ନେଇକି ମାଆଙ୍କୁ ଦିଟା ଦେଇଥିଲି। ମା କହିଲେ, "ହଁ, ଭଲ ହେଇଛି।" ତାପରେ ପୁଅ ଝିଅଙ୍କୁ ନେଇକି ଦେଇଥିଲି, ସାଙ୍ଗ ହେଇକି ବସି ଖାଇ ଦେଇଥିଲୁ। ଆଜି ମିନି ବ୍ଲଗ୍ଟା ଏଇଟାକୁ ସାଙ୍ଗମାନେ, କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ହଁ, ଆର ଲଙ୍ଗ ଭିଡ଼ିଓ ମୁଁ ୟୁଟ୍ୟୁବରେ ଛାଡ଼ିଛି, ଆପଣମାନେ ଯାଇ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।